ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଲେଖା ହେଇଛି ସେଲ୍ୟୁଲାର ଜେଲ୍। ସେକ୍ଟର 20 ABC block ଯେଉଁ ରହିଛନ୍ତି, ସେମାନେ ମିଶି ଏ ପେଣ୍ଡାଲଟି କରିଛନ୍ତି। ଆପଣ ତୋରଣରୁ ହିଁ ଦେଖନ୍ତୁ ଯେ କିଭଳି ଭାବରେ ସୁନ୍ଦର ତୋରଣଟିଏ ହେଇଛି। ରାଉରକେଲା ସହରରେ 109ଟି ମେଢ଼ରେ ମା ଦୁର୍ଗାଙ୍କୁ ପୂଜା କରାଯାଉଛି। ସମସ୍ତ 109ଟି ମେଢ଼ କିଛି ନା କିଛି ଥିମ୍ ନେଇକି ଆସିଛି, ଗୋଟେ କମ୍ପିଟିସନ୍, ଗୋଟେ ପ୍ରତିଯୋଗିତା ଭଳି ହେଇଛି। ଆଉ ଆପଣ ଜାଣିଛନ୍ତି, ରାଉରକେଲା ମଧ୍ୟ ପଛରେ ନାହିଁ। କଟକ, ଭୁବନେଶ୍ୱର, କଲିକତା, ଦିଲ୍ଲୀ କଥା କୁହନ୍ତୁ, କିନ୍ତୁ ରାଉରକେଲା ବି ହେଉଛି ମିନି ଇଣ୍ଡିଆ। ଟିକେ ଭିତର ଦୃଶ୍ୟ ମଧ୍ୟ ଦେଖେଇବା ଏବଂ ଯେଉଁ କର୍ମକର୍ତ୍ତା ତାଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା ଯେ ଭାଇ, ଏଥର କିଛି ନୂଆ ଟିକେ କରିଛନ୍ତି ଏବଂ ଦୁଇ ପଟେ ଯେଉଁ ରହିଥିଲେ ଶହୀଦ, ସେ ଶହୀଦ ହେଇଥିଲେ, ଆମେ କହିବା ଆମ ଭାରତୀୟ ଶହୀଦ ହେଇଥିଲେ, ତାଙ୍କ ନାଁ ବି ଅଛି।
ଜୟ ମା ଦୁର୍ଗା। ଆମେ 20 ନମ୍ବର ABC Durga Puja pandal committee ତରଫରୁ ସବୁ ବର୍ଷ ଆମେ ଚେଷ୍ଟା କରୁ କିଛି କିଛି ନୂଆ କନସେପ୍ଟ ନେଇକି, କିଛି କିଛି ନୂଆ କନସେପ୍ଟ ଦେଇକି ଲୋକଙ୍କୁ କେମିତି ଆସିବେ ଆକୃଷ୍ଟ କରିବା ପାଇଁ ଆମ ପେଣ୍ଡାଲ ଆଡ଼କୁ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା ଜାରି ରଖିଛୁ। ଏବଂ ଏଥର ଆମେ ସେଲ୍ୟୁଲାର ଜେଲ୍, ଯେଉଁଟାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଯେଉଁଟା ସେଲ୍ୟୁଲାର ଜେଲ୍, ପୂର୍ବରୁ ଯେଉଁ ଇଂରେଜମାନେ ଯେଉଁଠି ଆମର ଭାରତର ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ଦେଶ ସ୍ୱାଧୀନ ପାଇଁ ବହୁତ ଚେଷ୍ଟା କରୁଥିଲେ ଏବଂ ଇଏ କରୁଥିଲେ, ସେମାନଙ୍କୁ ନେଇକି ସେଇ କଳାପାଣି ସଜା ଯେଉଁ କୁହନ୍ତି, କଳାପାଣି ସଜା ଦେଉଥିଲେ, ସେଇ କନସେପ୍ଟକୁ ଆମେ ଏଥର ନେଇକି କାମ କରିଛୁ ଏବଂ ଚେଷ୍ଟା କରିଛୁ ଯେ ଆଣ୍ଡାମାନ ନିକୋବରରେ ଯେଉଁ ସେଲ୍ୟୁଲାର ଜେଲ୍ର ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ ଫଟୋରେ ଅଛି ଏବଂ ସେଇ କନସେପ୍ଟକୁ ନେଇକି ଆମେ ଚେଷ୍ଟା କରୁଛୁ କି ପୁରା କିଛି କିଛି ଦେଖାଇବା ପାଇଁ ଏବଂ ନୂଆ ଜେନେରେସନ୍ ଏ ବିଷୟରେ ଜାଣିବା ଦରକାର। ସେଇଟା ହେଉଛି ଆମର ମୂଳ ଚେଷ୍ଟା ଯେ ନୂଆ ଜେନେରେସନ୍ ଜାଣିବା ଦରକାର ଯେ ଅତୀତରେ କେମିତି ଦେଶକୁ ଭାରତକୁ ସ୍ୱାଧୀନ କରିବାରେ କେମିତି କେତେ କଷ୍ଟ ସ୍ୱାଧୀନତା ସଂଗ୍ରାମୀମାନେ ପାଉଥିଲେ, ନେଇଥିଲେ, ତାପରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଏ ବିଷୟରେ ନୂଆ ଜେନେରେସନ୍ ଡିସ୍କସନ୍ କରିବା ଦରକାର, ଜାଣିବା ଦରକାର। ସେଥିପାଇଁ ଆମେ ଏ କନସେପ୍ଟଟା ଏଥର ହାତକୁ ନେଇଛୁ।
ଭୋର ପାଖାପାଖି 2:30ରୁ ବର୍ଷା ହେଇଛି, ପ୍ରବଳ ବର୍ଷା ହେଇଛି, ଘଡ଼ଘଡ଼ି ମାରିଛି, ଯେଉଁ ପାଣିଚିଆ କରିଦ କହୁଥିଲେ ବର୍ଷା, କିନ୍ତୁ ବୋଧେ ଟିକେ ରକ୍ଷା ମିଳିଛି।
ନାଇଁ, ଏଇ ବର୍ଷ ଏମିତି ଆମେ ଫେସ୍ କରିଛୁ, ପ୍ରାୟ ମାସେ ଦେଢ଼ ମାସ ହେଲାଣି ପ୍ରତିଦିନ ବର୍ଷା ହେଉଛି। କେଉଁ ଦିନ ଏମିତି ନାହିଁ ଯେ ବର୍ଷା ହେଉନି। କିନ୍ତୁ ଆମର କମିଟିର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ଆମେ ପୁରା ସବୁବେଳେ ଚେଷ୍ଟା କରୁଛୁ କେମିତି ଲୋକ ହଇରାଣ ନୁହନ୍ତୁ। ସେଥିପାଇଁ ଆମେ କ୍ରସର ଡଷ୍ଟ ବି ପକେଇଛୁ ଏବଂ ମ୍ୟାଟିଂ ବି କରିଛୁ, କେମିତି ଲୋକ ଠିକ୍ଠାକ୍ ଯାଇପାରିବେ, ଦର୍ଶକମାନେ ଆସିପାରିବେ ଏବଂ ଭଲ ଭାବରେ ଦେଖିକି ଯାଇପାରିବେ। ସେଇଟା ପାଇଁ ଆମେ ସବୁବେଳେ ଚେଷ୍ଟା ଜାରି ରଖିଛୁ।
ସକାଳୁ ହିଁ ଲୋକମାନେ ଆସିବା ଆରମ୍ଭ କଲେଣି। ଯେହେତୁ ଆଜି ମହାନବମୀ, ଆସନ୍ତାକାଲି ମା ବିଦାୟ ନେଇଯିବେ, ମନରେ ଦୁଃଖ ମଧ୍ୟ ଥିବ।
ସେଇଟା ତ ବହୁତ କଷ୍ଟ ଲାଗେ, କାହିଁକି ଦେଢ଼ ମାସର ପରିଶ୍ରମ 3 ଦିନ ଭିତରେ ସରିଯାଏ। ତ ଲୋକ ସକାଳୁ ଚାଲିଛନ୍ତି ଏବଂ ବର୍ଷା ଥିଲେ ବି ନିଶ୍ଚିତ ଭାବରେ କାଦୁଅ ହେଇକି ଟିକେ ଖରାପ ହେଇଛି, କିନ୍ତୁ ଆମେ ଆମ ମେମ୍ବର୍ସ ମାନେ ଚେଷ୍ଟା କରିକି ଆମେ ରାସ୍ତାଟାକୁ ଠିକ୍ କରୁଛୁ ଏବଂ ଲୋକ ଆସୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ।
ଆଜ୍ଞା ମଉସା, ଯେଉଁ ଦେଖିଲେ କେତେ ସୁନ୍ଦର ହେଇଛି ଏଠି,
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ସେଟା ମୁଁ ଶୁଣିଥିଲି।
ଶହୀଦମାନଙ୍କ ନାଁ ବି ଲେଖା ହେଇଛି ବାହାରେ।
ହଁ, ଜାଣୁଛି, ସେଟା ଜାଣୁଛି। ଆର୍ ଏଟା କାଲି ମୁଁ ରାତି ମାନେ ଫୋନ୍ ଖବର ପାଇଲି ବୋଲେ ଆମେ ଦୁହେଁ ବୁଲି ଆଇଲି ଦେଖବାର୍ ଲାଗି। ବହୁତ ଭଲ ଲାଗୁଛି, ବହୁତ।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନେ ଦେଖିବା ପାଇଁ ବି ଆସୁଛନ୍ତି, ସେମାନେ ବି ବିଭୋର, ଆତ୍ମବିଭୋର ହେଉଛନ୍ତି ଏବଂ ଗୋଟେ ନୂଆ ଥିମ୍ ନେଇକି ଏ ପୂଜା ପେଣ୍ଡାଲ ହେଇଛି। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ପୁରା ଜେଲ୍ ସଦୃଶ କରାଯାଇଛି। କଏଦୀମାନେ ଭିତରେ, ଜେଲ୍ରେ କଏଦୀମାନେ କିଭଳି ଭାବରେ ରୁହନ୍ତି ସେଟା ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏବଂ ଆମେ ଚେଷ୍ଟା କରିବା ସ୍ନିଗ୍ଧା, ଭିତରେ ଯେଉଁ ଆଜି ଯେହେତୁ ମହାନବମୀ ପୂଜା, ମାଆଙ୍କର ଯେଉଁ ପୂଜା ଚାଲିଛି, ସେ ମହାନବମୀ ପୂଜା ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବା। ଏବଂ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ସ୍ନିଗ୍ଧା, ଯେ ଭୋର ସମୟରେ ପ୍ରବଳ ବର୍ଷା ହେଇଛି, ପୁରା ରାଉରକେଲା ସହରରେ ଘଡ଼ଘଡ଼ି ସହିତ ବର୍ଷା ହେଇଛି, କିନ୍ତୁ ଏ ପାଗ ଠିକ୍ଠାକ୍ ଅଛି, ପାଗ ଶୁଖିଲା ଅଛି। ଏବଂ ଟିକେ ଭିତର ଭିଜୁଆଲ ଟିକେ ଦେଖିବା ପାଇଁ ଚାହିଁବା ସ୍ନିଗ୍ଧା ଫଟାଫଟ, ଯେହେତୁ ମାଆଙ୍କ ଦର୍ଶନ ଜେଲ୍ ଭିତରେ ମାଆଙ୍କୁ ଯେହେତୁ ପୂଜା ଚାଲିଛି ଏବଂ ନବମୀ ମହାନବମୀ ପୂଜା, ମାଆଙ୍କ ଦର୍ଶନ କରିବା। ଭିତର ଦୃଶ୍ୟ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବୁ ସ୍ନିଗ୍ଧା, ଯେ ଭିତରେ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ପରିବେଶ ହେଇଛି, ପୁରା ଯେମିତି ଲାଗୁଛି ଯେ ଗୋଟେ ଜଙ୍ଗଲ ଭଳି ପରିବେଶ କରାଯାଇଛି। ପରିବେଶ ଭିତରେ ମାଆଙ୍କୁ ପୂଜା ଚାଲିଛି, ମାଆଙ୍କୁ ଆହ୍ୱାନ ଚାଲିଛି। ଏବଂ ଆଜି ମଧ୍ୟ ଯେଉଁ କୁହନ୍ତି ବହୁତ ବହୁତ ଗୁଡ଼ିଏ ମେଢ଼ ବା ପେଣ୍ଡାଲ ଗୁଡ଼ିକ ମଧ୍ୟ ଯେଉଁ କନ୍ୟା ପୂଜନ ମଧ୍ୟ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ଏ ଶାନ୍ତି ଶୃଙ୍ଖଳା ପାଇଁ କ'ଣ ବ୍ୟବସ୍ଥା ରହିଛି ସବୁ?
ଶାନ୍ତି ଶୃଙ୍ଖଳା ପାଇଁ ଆମେ ଭଲେଣ୍ଟିୟର ମାନେ ଯେତିକି ପରିଶ୍ରମ କରିଛନ୍ତି 2 ଦିନ ହେଲା, ଆମେ ସମସ୍ତଙ୍କୁ ମ୍ୟାକ୍ସିମମ୍ ଭଲେଣ୍ଟିୟରଙ୍କୁ ଆମେ ରଖିଛୁ। ଗାଡ଼ି ଷ୍ଟାଣ୍ଡ କେମିତି କରିବେ, ପାର୍କିଂ କେମିତି କରିବେ, ଏଣ୍ଟ୍ରି କେମିତି କରିବେ, ଗେଟ୍ କେମିତି ଠିକ୍ ଭାବରେ ଖୋଲାଯିବ, ବାହାରକୁ ଏକ୍ସିଟ୍ କେମିତି କରିବେ। ଆଉ ମାଆଙ୍କ ମଣ୍ଡପ ଭିତରେ ଥିମ୍ ଏମିତି ବଢ଼ିଆ ହେଇଛି ଯେ ଦଶ ଅବତାର, ନୃସିଂହ ଅବତାର ମାନେ ଅବତାରର ଦଶ ଅବତାର ଆମେ ଶୋ କରିଛୁ। ସେଥିପାଇଁ ଲୋକ ଏଠି ସେଲ୍ଫି ଆଉ ଫଟୋ ଉଠାଇବା ପାଇଁ ଜାମ୍ ହେଇଯାଉଛନ୍ତି। ତଥାପି ଆମ ଭଲେଣ୍ଟିୟର ମାନେ ଆରାମସେ ବାହାର କରେଇକି କେମିତି ତାକୁ ଆଗକୁ ନେବେ ଆଉ ବାହାର କରାଇବେ, ସେଇ ଚେଷ୍ଟା ଆମେ ଜାରି ରଖିଛୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।